ଦେଖନ୍ତୁ, ମୁଁ ପାସ୍ତା ଖିରି ବନେଇଛି। ପିଲାମାନଙ୍କର ବହୁତ ଫେଭରେଟ୍ ଖିରି, ସେମାନଙ୍କର ବହୁତ ପସନ୍ଦ ପାସ୍ତା ଖିରି। ଦେଖନ୍ତୁ, ମୁଁ କେତେ ସହଜ ଭାବରେ ବନେଇଛି। ଚାଲନ୍ତୁ, ଆମର ପାସ୍ତା ଖିରି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆମର ପାସ୍ତା ଖିରି ବନେଇବା। ଦେଖନ୍ତୁ, ମୁଁ ପାସ୍ତା ପାଇଁ ପାଣିକୁ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ତେଲକୁ ଦେଇଦେଇଛି। ଦେଖନ୍ତୁ, ଆମର ପାସ୍ତାକୁ ଏଥିରେ ଦେଇଦେବା। ପାଣି ଭିତରେ ତେଲ ଦେଲେ ଆମର ପାସ୍ତା ଚିପଚିପା ହେବନି, ବହୁତ ସୁନ୍ଦର ଭାବରେ ବନିବ। ପାସ୍ତା ଆମର ସିଝିବାକୁ ଲାଗୁଛି, 5 ମିନିଟ୍ ସିଝିବାକୁ ଲାଗିବ। ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେତେ ପୁରା ଭଲସେ ସିଝେଇ ଦେଇଛି। ପାସ୍ତା ପୁରା ସିଝିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଚାଲନ୍ତୁ, ଆମର ପାସ୍ତା ବନେଇବା ପାଇଁ ଦେଶୀ ଘିଅ ଟିକେ ଦେଇଦେବା ସେଥିରେ। ଗୋଲମରିଚ, ଅଳେଇଚ, ତେଜପତ୍ରକୁ ଦେଇଦେବା। ପାଣିକୁ ଦେଇଦେବା ଏଥିରେ। ଆମର ଚୁଟକି ଭର ନମକ ଦେଇଦେବା। ପାଣି ଫୁଟିଲାଣି, ଆମର ପାସ୍ତାକୁ ଏଥିରେ ଦେଇଦେବା। ଆମର ସେଥିରେ କ୍ଷୀରକୁ ଦେଇଦେବା। ପାସ୍ତା ଖିରି ପିଲାମାନଙ୍କର ବହୁତ ଫେଭରେଟ୍। ଚିନି ଦେଇଦେବା। ମିଠା ଆପଣଙ୍କ ପସନ୍ଦରେ ଆପଣ ଦେବେ। ମୋ ପିଲାମାନଙ୍କୁ ମିଠା ବହୁତ ପସନ୍ଦ, ତ ମୁଁ ଅଧିକା ମିଠା ଦେଇଛି। କ୍ଷୀରକୁ ଫୁଟିବାକୁ ଦେବା। ମୁଁ ଆଗରୁ ଭାଜିକି କାଜୁ କିସମିସକୁ ରଖିଛି, ସେଥିରେ ଆମେ ଦେଇଦେବା। ଆପଣଙ୍କ ପସନ୍ଦରେ ଆପଣ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ମୁଁ କେବଳ କାଜୁ କିସମିସ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ପାସ୍ତା ଖିରି ବନିକି ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭାବରେ ହେଇଛି ଆମର ପାସ୍ତା ଖିରି। ମୋ ଝିଅର ତ ବହୁତ ପସନ୍ଦ ପାସ୍ତା ଖିରି। ଦେଖନ୍ତୁ, ଆମର ବାଉଲକୁ ବାହାର କରିବା। ଆପଣମାନେ ବି ପିଲାମାନଙ୍କ ପାଇଁ ଏମିତି ଥରଟେ ନିଶ୍ଚୟ ପାସ୍ତା ଖିରି ବନେଇବେ। ଆମେ ପାସ୍ତା ମସଲା ବି ବନେଇଛେ। ଦେଖନ୍ତୁ, ପାସ୍ତା ଖିରି କେତେ ଟେଷ୍ଟି ବନିଛି, କେତେ ମିଲ୍କି ଅଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ଥରଟେ ପିଲାମାନଙ୍କ ପାଇଁ ପାସ୍ତା ଖିରି ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.